ବାତ୍ୟାରେ ଯେଉଁ ପ୍ରଳୟଙ୍କାରୀ ବର୍ଷା ହେଇଛି, ସେଥିରେ ସମସ୍ତ ଫସଲ ଆଜି ନଷ୍ଟ ହେଇଛି। ଧାନ କୁହ, ପରିବା କୁହ, ବିଭିନ୍ନ ପ୍ରକାର ଫସଲ ନଷ୍ଟ ହେଇଛି। ଚାଷୀମାନଙ୍କର ଅଭୂତପୂର୍ବ କ୍ଷତି ହେଇଛି। ମୁଁ ନିମାପଡ଼ା ଗୋପ ଅଞ୍ଚଳର ବିଭିନ୍ନ ଅଞ୍ଚଳ ଗସ୍ତ କରିଛି। ମୁଁ ଦେଖିଛି ଏ କ୍ଷତି ଚାଷୀମାନଙ୍କୁ ଅତ୍ୟନ୍ତ ମର୍ମାହତ କରିଛି। ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଲେଣି। SRC ତଦନ୍ତ ପ୍ରକ୍ରିୟା ଆରମ୍ଭ କରିସାରିଲେଣି। ନିଶ୍ଚିତ ଭାବରେ 7 ଦିନ ଭିତରେ ସରକାରୀ ବ୍ୟବସ୍ଥା ଭିତରେ ଯାହା କ୍ଷତିପୂରଣ ମିଳିବା କଥା, ନିଶ୍ଚିତ ଭାବରେ ଚାଷୀମାନଙ୍କୁ ଏ କ୍ଷତିପୂରଣ ରାଜ୍ୟ ସରକାରଙ୍କ ତରଫରୁ ମିଳିବ। କିନ୍ତୁ ଏହା ସମୁଦ୍ରକୁ ଶଙ୍ଖେ, ଏ କଥା ମଧ୍ୟ ମୁଁ ଜାଣିଛି। ତେଣୁ ଚାଷୀ କୂଳଙ୍କୁ ନିବେଦନ କରିବି, ଅନୁରୋଧ, ଆଗ୍ରହ ପ୍ରକାଶ କରିବି ତାଙ୍କ ପାଖରେ ଯେ ସେଥିପାଇଁ ଆମେ ହତୋତ୍ସାହିତ ନ ହୋଇ ସେଥିପାଇଁ ଆମେ ପୁନର୍ବାର ଆସନ୍ତା ଦିନ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ବନ୍ୟା ବାତ୍ୟା ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ ଚିରା ସହଚର କଥା। ଆପଣମାନଙ୍କର ଯେଉଁ କ୍ଷତି ହେଇଛି, ଚାଷୀଙ୍କର ଯେଉଁ କ୍ଷତି ହେଇଛି, କୌଣସି ସରକାର ଚାହିଁଲେ ମଧ୍ୟ ତାକୁ ଭରଣା କରିପାରିବ ନାହିଁ। କିନ୍ତୁ ସରକାରୀ ବ୍ୟବସ୍ଥା ଭିତରେ ଯାହା ଆବଶ୍ୟକୀୟ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି, ସେ କାର୍ଯ୍ୟକ୍ରମ ତୁରନ୍ତ।